Welcome to Deepa Behera voice. ଆଜିର ଷ୍ଟୋରି ହେଉଛି ପ୍ରଥମାଷ୍ଟମୀ। ଭାଇକୁ ବର୍ଷ ସାରା ଯେତେ ଭଲ ପାଇଲେ ବି ଯେଉଁଦିନ ତା ଉପରେ ମୁଁ ବେଶୀ ରାଗୁଥିଲି, ସେଇ ଦିନଟା ଥିଲା ପ୍ରଥମାଷ୍ଟମୀ। ସେଇଟା ଠିକ୍ ରାଗ ତ ନଥିଲା, କିନ୍ତୁ ଈର୍ଷା ଥିଲା। ମୁଁ ବୁଝିପାରୁନଥିଲି ବଡ଼ ଆଉ ସାନକୁ ନେଇକି ଏତେ ପକ୍ଷପାତିତା କାହିଁକି? ସେଦିନ ପଢ଼ୁଆ ବୋଲି ଭାଇ ଖାଲି ନୂଆ ପିନ୍ଧିବେ, କିନ୍ତୁ ମୁଁ ଆଉ ସାନ ଭଉଣୀ ସୋନି ପୁରୁଣା ଡ୍ରେସ୍ ପିନ୍ଧିବୁ? ଏଇ କଥାଟା ମୋ ମୁଣ୍ଡରେ ସହଜରେ ପଶୁନଥିଲା। ମୁଁ ଭାବୁଥିଲି, କ'ଣ ଏମିତି ବଡ଼ କାମ ସେ କରି ପକେଇଛନ୍ତି ଆଗ ଜନ୍ମ ହେଇକି? ମୁଁ ଆଉ ସୋନି ବୋଉ ଆଗରେ ଫେରା ଦେଉଥିଲୁ, ଅଳି କରୁଥିଲୁ ଯେ ଆମ ପାଇଁ ବି ନୂଆ ଡ୍ରେସ୍ ହେଉ। କିନ୍ତୁ ବାପାଙ୍କ ସୀମିତ ଦରମାରେ ଆମ ତିନି ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କରିବା ସମ୍ଭବ ନଥିଲା। ତେଣୁ ମୁଁ ଆଉ ସୋନି ସେଇ ପୁରୁଣା ଲୁଗା ପିନ୍ଧି କ୍ଷୀରି ଆଉ ନଡ଼ିଆ ପୁର ଦିଆ ହଳଦୀ ପତ୍ର ପିଠା ଖାଇ ଖୁସି ହେଉଥିଲୁ। ଖୁସି ତ ହେଉନଥିଲୁ, ଖୁସି ହେବାର ଅଭିନୟ କରୁଥିଲୁ ଯାହା। ଭାଇ ବି ଆମ ରାଗକୁ ବଢ଼େଇବାରେ କିଛି କମ୍ ସାହାଯ୍ୟ କରିନଥିଲେ। ନିଜେ ନୂଆ ଲୁଗା ପିନ୍ଧି ଆମ ଆଗରେ 10 ଥର ଦେଖେଇ ହେଉଥିଲେ, ମୋର ନୂଆ, ତମର ପୁରୁଣା, ମୁଁ ବଡ଼, ତମେ ସାନ। ଏମିତି କହି କହି ଆମକୁ ଆହୁରି ଚିଡ଼ଉଥିଲେ। ବୋଉ ବି ଭାଇକୁ କିଛି କହିପାରିନଥିଲା। ଆଉ ଭାଇ ସେଦିନ ଘରର ରାଜା ଭଳି ବ୍ୟବହାର କରୁଥିଲା। ଏମିତି ଚିଡ଼ାଚିଡ଼ି ରାଗରୁଷା ଭିତରେ ବହୁତ ବର୍ଷ ବିତିଗଲା। ତାପରେ ଘରେ ପ୍ରଥମାଷ୍ଟମୀ ପାଳନ ହେଉଥିଲା, କିନ୍ତୁ ନୂଆ ଲୁଗା ପିନ୍ଧିବାକୁ ଭାଇ ନଥିଲେ। ଭାଇ ଇଞ୍ଜିନିୟରିଂ ପଢ଼ିବାକୁ ହଷ୍ଟେଲ ପଳାଇଥିଲେ। ଆଉ ପ୍ରାୟ ସେଇ ପ୍ରଥମାଷ୍ଟମୀ ସମୟ ବେଳକୁ ତାଙ୍କର ପରୀକ୍ଷା ପଡ଼ିଯାଉଥିଲା। ସେଥିପାଇଁ ସେ ଘରକୁ ଆସିପାରୁନଥିଲେ। ବୋଉ ସକାଳେ ପୂଜା କରି ତୁଳସୀ ଚଉରାରେ ମୁଣ୍ଡିଆ ମାରୁଥିଲା। ମୁଣ୍ଡିଆ ମାରିସାରି ସେ ଶାଢ଼ୀ କାନିରେ ଆଖି ପୋଛୁଥିଲା ଆଉ ଭାଇକୁ ମନେ ପକାଉଥିଲା। ବାପା ନୂଆ ଡ୍ରେସ୍ ଆଉ ହଳଦୀ ପତ୍ର ପିଠା ନେଇ ହଷ୍ଟେଲକୁ ଯାଉଥିଲେ। ସେତେବେଳେ ଭାଇ ଘରେ ନ ଥାଇକି ବି ପ୍ରମାଣ କରିଦେଉଥିଲା ଯେ ସେ ହିଁ ଏ ଘରର ରାଜା ଆଉ ସବୁଦିନ ରାଜା ହେଇକି ରହିବେ। ଏଥର ବହୁତ ବର୍ଷ ପରେ ଆମେ ସମସ୍ତେ ପ୍ରଥମାଷ୍ଟମୀରେ ଏକାଠି ହେଇଥିଲୁ। ସନିର ବାହାଘର ଥିଲା। ବାହାଘରର ଠିକ୍ 2 ଦିନ ଆଗରୁ ପ୍ରଥମାଷ୍ଟମୀ ପଡ଼ିଥିଲା। ବାପା ବଜାରରୁ ଭାଇ ପାଇଁ ନୂଆ ଡ୍ରେସ୍ ଆଣିଥିଲେ। ବୋଉ ଭାଇକୁ ବନ୍ଦେଇକି ପୂଜା କଲେ ଆଉ ଘର ଯାକ ହଳଦୀ ପତ୍ର ପିଠାରେ ମହକି ଯାଉଥିଲା। ଭାଇ ପୂଜାରୁ ଉଠିଲେ। ମୁଁ କହିଲି, କ'ଣ ଭାଇ, ଆଜି ଆଉ ଚିଡ଼େଇବନି କି? ଭାଇ କିଛି କହିଲେନି। ଖାଲି ମୋତେ ଚାହିଁ ଶୁଖିଲା ହସଟେ ହସିଦେଇ ଥାଳିରୁ ଗୋଟେ ପିଠା ଉଠେଇ ନେଇ ଚାଲିଗଲେ। ଭାଇ ସେ ଶୁଖିଲା ହସରେ କ'ଣ କହି ଚାଲିଗଲେ? ମୁଁ ଭାଇଙ୍କୁ ଦେଖୁଥିଲି। ସେ ପିଠା ଖାଇ ବାହାଘର କାମରେ ମାତି ଯାଇଥିଲେ। ସବୁ କାମରେ ଭାଇକୁ ଡାକରା ହେଉଥିଲା। ଭାଇ ମୋଠୁ ମାତ୍ର 3 ବର୍ଷ ବଡ଼ ଥିଲେ। ହେଲେ ଭାଇଙ୍କ କାନ ପାଖର ଚୁଟି ପାକଳ ହେବାକୁ ବସିଥିଲା ଆଉ ମୁଁ ଏବେ ବି ହିରୋ ଭଳି ଦିଶୁଥିଲି। ମୋ ସାଙ୍ଗମାନେ ମୋତେ ଚିଡ଼ଉଥିଲେ ଯେ ମୁଁ ଆଉ ଥରେ ବାହା ହେବାକୁ ଚାହିଁଲେ ମୋତେ ଏବେ ବି ଝିଅ ମିଳିଯିବେ। ଭାଇ ଖେଳକୁଦରେ ବହୁତ ଭଲ ଥିଲେ। ସ୍କୁଲ କଲେଜରେ ନାଁ କରିଥିଲେ। ସାନ ବେଳୁ ଦେଶଭକ୍ତ ଥିଲେ। ଆର୍ମିରେ ଚାକିରି କରିବାକୁ ଚାହୁଁଥିଲେ। ସେଇଟା ତାଙ୍କ ସ୍ୱପ୍ନ ଥିଲା। ବଡ଼ ପୁଅ ପୁଣି ଆର୍ମିରେ ଯିବ? ମଧ୍ୟବିତ୍ତ ପରିବାରର ବଡ଼ ପୁଅ ହିସାବରେ ତାଙ୍କୁ ଗୋଟେ ସୁରକ୍ଷିତ ଭବିଷ୍ୟତ ବାଛିବାର ଥିଲା। ସେଇଥିପାଇଁ ସେ ଶେଷରେ ଅନିଚ୍ଛା ସତ୍ତ୍ୱେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲେ। ଘର ପାଖ ସହରରେ ଚାକିରି କଲେ। କଲେଜରେ ଭାଇ ଗୋଟେ ଝିଅକୁ ଭାରି ଭଲ ପାଉଥିଲେ। ଘରେ ବି କହିଥିଲେ, ହେଲେ ସେ ଝିଅ ଅଲଗା ଜାତିର ଥିଲା। ଘରର ବଡ଼ ପୁଅ ହିସାବରେ ତାଙ୍କୁ ଘରର ଇଜ୍ଜତ ତଳେ ପକାଇବାକୁ ଦିଆଯାଇନଥିଲା। ଲୋକେ କ'ଣ କହିବେ? ଶେଷରେ ବାପା ବୋଉଙ୍କ ଇଚ୍ଛାରେ ହିଁ ଭାଇ ବାହା ହେଲେ। ଆଉ ଆମେ କେବେ ବି ପଚାରିନୁ ସେ ଖୁସି କି ନୁହେଁ। ମୋତେ ସାମ୍ବାଦିକ ହେବାର ଥିଲା, ଦେଶ ବିଦେଶ ବୁଲିବାର ଥିଲା। ଘରେ ଏଥିରେ କାହାର ଆପତ୍ତି ନଥିଲା। ମୁଁ ମୋ ନିଜ ଇଚ୍ଛାରେ ମାସ୍ କମ୍ୟୁନିକେସନ୍ ପଢ଼ିଲି ଆଉ ଶେଷରେ ସାମ୍ବାଦିକ ହେଇଗଲି। ଏବେ ଦୂରରେ ସ୍ତ୍ରୀକୁ ନେଇ ଆରାମରେ ରୁହେ। ବର୍ଷକୁ ଥରେ କୁଣିଆ ଭଳି ବୁଲିବାକୁ ଆସେ। ବାପା ବୋଉଙ୍କର କିଛି ବି ଦରକାର ହେଲେ ଭାଇ ଦୌଡ଼ି ଆସନ୍ତି। ମୁଁ ଫୋନ୍ଟେ କରିଦେଇ ମୋ ଦାୟିତ୍ୱ ସାରିଦିଏ। ମୋତେ କେହି କିଛି ପଚାରନ୍ତିନି। କେଉଁ କାମ ପାଇଁ ଭାଇ ନ ଆସିପାରିଲେ ବି ତାଙ୍କୁ 100ଟି ପ୍ରଶ୍ନର ଜବାବ ଦେବାକୁ ପଡ଼େ। ଏବେ ସନି ତା ଅଫିସର ଗୋଟେ ଅଲଗା ଜାତିର ପୁଅକୁ ଭଲ ପାଇ ବାହା ହେଉଛି। ବାହାଘର ପରେ ଦୁହେଁ ଆମେରିକା ଚାଲିଯିବେ। ଘରେ ସମସ୍ତେ ଏଇ ବାହାଘରରେ ରାଜି। 10 ବର୍ଷରେ କୁଆଡ଼େ ଦୁନିଆ ବହୁତ ବଦଳି ଯାଇଛି। କେଜାଣେ, ହେଇଥିବ, ସେଇଟା ମୁଁ ଜାଣେନି। ଭାଇ ସୋନି ବାହାଘରର ସବୁ କାମ ବୁଝୁଛନ୍ତି। ହେଲେ ମୁଁ ଖାଲି ଦେଖୁଛି ତାଙ୍କୁ। ଭାବୁଛି, ତାଙ୍କୁ କ'ଣ ପୁରୁଣା କଥା ମନେ ପଡ଼ୁଛି? ତାଙ୍କ ମନରେ କ'ଣ କେବେ ଅଭିମାନ ଆସିଛି? ମୋର ଭାଇଙ୍କ ନୂଆ ଡ୍ରେସ୍ ଉପରେ ନଜର ପଡ଼ିଲା। ପ୍ରଥମ ଥର ପାଇଁ ମୋ ଆଖି ଈର୍ଷା ଆଉ ରାଗ ଜାଗାରେ ଲୁହରେ ଭରିଗଲା। ଭାବୁଥିଲି, ପଢ଼ୁଆ ହେବାର, ବର୍ଷକେ ଥରେ ଆମଠୁ ସ୍ୱତନ୍ତ୍ର ହେବାର, ଅଲଗା ହେବାର ଆଉ ଘରର ରାଜା ହେବାର କ'ଣ ଏତେ ଅଧିକ? ଆଜି ପର୍ଯ୍ୟନ୍ତ ପ୍ରଥମାଷ୍ଟମୀର ସେଇ ନୂଆ ଲୁଗା ପିନ୍ଧିବାର ସେଇ ମୂଲ୍ୟ ଭାଇ ଦେଇ ଚାଲିଛନ୍ତି। ପ୍ରତି ମୁହୂର୍ତ୍ତରେ ନିଜ ଖୁସିର ବଳିଦାନ ଦେଇ ଚାଲିଛନ୍ତି। ନିଜ ଇଚ୍ଛା ଆଗରେ ଅନ୍ୟର ଇଚ୍ଛାକୁ ସମ୍ମାନ ଦେଇ ଚାଲିଛନ୍ତି। ମୁଁ ମୋ ମୋଟା ବୁଦ୍ଧିରେ ଜାଣିପାରୁନଥିଲି, ସେତିକି କରିବାର କ୍ଷମତା ଯାହାର ଥାଏ, ସେ ହିଁ ପ୍ରଥମାଷ୍ଟମୀର ଚଉରା ମୂଳର ପିଢ଼ାରେ ବସେ। ସେଇ ଚଉରା ମୂଳର ପିଢ଼ାରେ ବସିଲେ ସେଇ କ୍ଷମତା ଆପେ ଆପେ ଆସିଯାଏ। ଆଜି ମୋ ମୁଣ୍ଡ ଭାଇ ଆଗରେ ନଇଁଗଲା। ଇଚ୍ଛା ହେଉଥିଲା ଭାଇକୁ କୁଣ୍ଢେଇ ପକାନ୍ତି ଆଉ କହନ୍ତି, ଭାଇ, ତୁମେ ପୁରା ଠିକ୍ କହୁଥିଲ। ତୁମେ ସତରେ ବହୁତ ବଡ଼ ଆଉ ଆମେ ତୁମ ଆଗରେ ବହୁତ ବହୁତ ଛୋଟ। କିନ୍ତୁ ଭାଇଙ୍କୁ ମୁଁ ସେତିକି ବି କହିପାରିଲିନି, କାରଣ ମୁଁ ଛୋଟ ଥିଲି। ତାଙ୍କୁ ସେମିତି କହିବାର ବଡ଼ ହୃଦୟ ବି ମୋର ନଥିଲା। ଶେଷ ପର୍ଯ୍ୟନ୍ତ କାହାଣୀଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସ ଭଲ ଲାଗୁଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ଧନ୍ୟବାଦ।